ନିଜର ଅଧ୍ୟବସାୟ ବଳରେ ମାଛ ଓ ଯାଆଁଳ ଚାଷ କ୍ଷେତ୍ରରେ ସଫଳତାର ନୂଆ ଅଧ୍ୟାୟ ସୃଷ୍ଟି କରିଥିବା ଏହି ବ୍ୟକ୍ତି ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସରକଣା ଗାଁର ବଟକୃଷ୍ଣ ସାହୁ। ବଟକୃଷ୍ଣ ବାବୁ ତାଙ୍କ କାମରୁ ନିଜେ କେବଳ ରୋଜଗାର ପାଇଛନ୍ତି ତା ନୁହେଁ, ନୂଆ ଜ୍ଞାନକୌଶଳ ସମ୍ପର୍କରେ ନିଜେ ଶିଖି ସେସବୁକୁ ଅନ୍ୟମାନଙ୍କୁ ଶିଖାଇ ସୃଷ୍ଟି କରିପାରିଛନ୍ତି ଏକ ଆତ୍ମନିର୍ଭରଶୀଳତାର ବାତାବରଣ। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଶେଷ ଅବଦାନ ଯୋଗୁଁ ଭାରତ ସରକାର 2020 ଜାନୁଆରୀ ମାସରେ ବଟକୃଷ୍ଣ ସାହୁଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରିଛନ୍ତି। ସରକାରୀ ଚାକିରି ବେଳେ ଗାଁରେ ନିଜର ଜଣେ ବନ୍ଧୁଙ୍କ ସହ ପୋଖରୀ ନିଲାମ ନେଇ ମାଛ ଚାଷ ଆରମ୍ଭ କରିଥିଲେ ବଟକୃଷ୍ଣ ବାବୁ। କୌଶଲ୍ୟା ଗଙ୍ଗସ୍ଥିତ କେନ୍ଦ୍ରୀୟ ମତ୍ସ୍ୟ ଗବେଷଣା କେନ୍ଦ୍ର ବା ସିଫା ଅଧୀନସ୍ଥ କୃଷି ବିଜ୍ଞାନ କେନ୍ଦ୍ର ଏବଂ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗର ସହଯୋଗ ପାଇ ନିଜ କାମକୁ ବଢ଼ାଇବା ପରଠାରୁ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଠିକଣା ଭାବେ ବିଭିନ୍ନ କିସମର ଯାଆଁଳ ଉତ୍ପାଦନ କରିପାରିଲେ ତାହା ଯେ ଲାଭଜନକ ହୋଇଥାଏ, ଏକଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ବଟକୃଷ୍ଣ ସାହୁ। ସିମେଣ୍ଟ କଂକ୍ରିଟରେ ନିର୍ମିତ ଗୋଲାକୃତି କୁଣ୍ଡକୁ ବ୍ରିଡିଂ ପୁଲ୍ ଓ ହ୍ୟାଚିଂ ପୁଲ୍ ଆଦି ଭାବେ ବ୍ୟବହାର କରିବା ସହ କେଉଁ ପର୍ଯ୍ୟାୟରେ ମାଛଙ୍କ ଅଣ୍ଡା ଫୁଟି ତହିଁରୁ ଛୋଟ ଯାଆଁଳ ବାହାରି ବଡ଼ ହୋଇ ବିକ୍ରିଯୋଗ୍ୟ ଆକାରରେ ପରିଣତ ହେବେ, ସେସବୁକୁ ବିଜ୍ଞାନସମ୍ମତ ଢଙ୍ଗରେ ଠିକଣା ଭାବେ ଜାଣିଛନ୍ତି ବଟକୃଷ୍ଣ ବାବୁ।
ମାଛଙ୍କୁ ଖାଇବା ପିଇବାକୁ ଦେଇ ପାଳନ କରିବା ଦରକାର ଏବଂ ସିଜନ୍ ସମୟରେ କି ବିଫୋର୍ ସିଜନ୍ ସମୟରେ ବି ଆମେ ମାଛରୁ ଅଣ୍ଡା କାଢ଼ି ସ୍ପନ୍ ଉତ୍ପାଦନ କରି ଚାଷୀମାନଙ୍କୁ ଦେଲେ ସେମାନେ ଖରାଦିନ ଯାଆଁଳ ଛାଡ଼ିବା ବେଳେ ଏକଦମ ସେ ଛୋଟ ଯାଆଁଳ ନ ଛାଡ଼ି ବଡ଼ ଯାଆଁଳ ଛାଡ଼ିପାରିବା, ଯାହାକି ମାଛ ଚାଷ ପାଇଁ ଆହୁରି 2 ମାସ ସମୟ ବଢ଼ିଯିବ।
ଜାଣିଲେ ଜିଣିବା ନ୍ୟାୟରେ ବଟକୃଷ୍ଣ ବାବୁ ନିଜ କାମରେ ଜିଣିଛନ୍ତି ଓ ଜାଣିବା କଥାକୁ ଅନ୍ୟମାନଙ୍କୁ ବାଣ୍ଟି ସେମାନଙ୍କୁ ମଧ୍ୟ ସଂସାରରେ ଠିଆ ହେବା ପାଇଁ ଦମ୍ଭ ଯୋଗାଇଛନ୍ତି।
ମାଛଙ୍କୁ ବି ଯେତେବେଳେ ଆମର।
ମୁଁ ପ୍ରଥମେ ଆମର ବଟ ସାହୁଙ୍କ ଠାରୁ ଆମେ ଗୁରୁ ଭାବି ମାଛ ଚାଷର ଜ୍ଞାନକୌଶଳ ଶିଖି ହାଚେରୀ ନିର୍ମାଣ, ନର୍ସରୀ ପୋଖରୀ ପାଳନ, ନର୍ସରୀ ପୋଖରୀ ପ୍ରିପାରେସନ୍ ଆଉ ବ୍ରିଡ଼ର ମାଛ, ମେଲ୍ ଫିମେଲ୍ ସର୍ଟିଂ ଏସବୁ ଶିକ୍ଷା ମାଗଣାରେ ତାଙ୍କଠୁ ହାସଲ କରି ଗୋଟିଏ ହାଚେରୀ କରି ଆମେ ବର୍ଷକୁ 5-10 ଲକ୍ଷ ଟଙ୍କା ଇନକମ୍ କରୁଛୁ।
ବଟକୃଷ୍ଣ ସାହୁଙ୍କ ଠାରୁ ମୁଁ ସ୍ପନ୍ଟା ନିଏ। ସ୍ପନ୍ରୁ ଫ୍ରାଏ, ଫ୍ରାଏରୁ ଇଏ ଫିଙ୍ଗରଲିଙ୍ଗ, ଇୟରଲିଙ୍ଗ ଯାଆଁଳ କରି ବିକ୍ରି କରେ। ତା ଦେହରୁ ଭଲ ଇନକମ୍ କରେ।
ବଟକୃଷ୍ଣ ବାବୁଙ୍କ ଫାର୍ମରେ ମା ମାଛ ଓ ବାପା ମାଛଙ୍କ ଲାଳନ ପାଳନ ନିମନ୍ତେ ଦୁଇଟି ବଡ଼ ବଡ଼ ପୋଖରୀ ଅଛି। ଉପଯୁକ୍ତ ସମୟରେ ସେମାନଙ୍କୁ ଏଠାରୁ ନେଇ ବ୍ରିଡିଂ ପୁଲରେ ପ୍ରଜନନ ନିମନ୍ତେ ଛଡ଼ାଯାଏ। ଏଇଠି ସେମାନଙ୍କୁ ହରମୋନ ଇଞ୍ଜେକ୍ସନ ଦେଇ ଖୁବ୍ ଯତ୍ନ ସହକାରେ ରଖାଯାଏ। ସମୟକ୍ରମେ ମା ମାଛମାନେ ଅଣ୍ଡା ଦିଅନ୍ତି ଓ ତାପରେ ସେସବୁକୁ ସଂଗ୍ରହ କରାଯାଇ ହ୍ୟାଚିଂ ପୁଲରେ ଛଡ଼ାଯାଏ। ଆମ ଦେଶୀ ରୋହି, ଭାକୁର, ମିରିକାଳି ଆଦି ଖୋଲା ପାଣିରେ ଅଣ୍ଡା ଦେଉଥିବା ବେଳେ ଚାଇନା ରୋହି ଦଳଯୁକ୍ତ ପାଣିରେ ଅଣ୍ଡା ଦିଅନ୍ତି। ବ୍ରିଡିଂ ପୁଲକୁ ଲାଗି ନିର୍ମିତ କଲେକ୍ସନ ଚାମ୍ବରରେ ଅଣ୍ଡା ସଂଗ୍ରହ କରାଯାଇ ସେସବୁକୁ ହ୍ୟାଚିଂ ପୁଲରେ ଛଡ଼ାଯାଏ। ଅଣ୍ଡା ଦାନ ପରେ ବାପା ଓ ମା ମାଛଙ୍କୁ ଅଲଗା କରି ସେମାନଙ୍କୁ ସୁଷମ ଖାଦ୍ୟ ଦେବା ସହ ପ୍ରାୟ 2 ମାସ ଯାଏଁ ସେମାନଙ୍କର ବିଶେଷ ଯତ୍ନ ନିଆଯାଏ। ଏହାପରେ ଏହି ମାଛମାନଙ୍କୁ ନେଇ ପୂର୍ବ ପୋଖରୀରେ ଛାଡ଼ି ଦିଆଯାଏ। ବଟକୃଷ୍ଣ ବାବୁଙ୍କ ସରକଣାସ୍ଥିତ ଫାର୍ମରେ ଦେଶୀ ପ୍ରଜାତିର ମାଛଙ୍କଠାରୁ ଆରମ୍ଭ କରି ଚାଇନା ରୋହି ଓ ଆଳଙ୍କରିକ ମାଛର ଯାଆଁଳ ସବୁ ବେଶ୍ ଭଲ ଭାବେ ବଢ଼ାଯାଇଥାଏ। ପାଖରେ ରାଜଧାନୀ ଭୁବନେଶ୍ୱର ଥିବାରୁ ଆଳଙ୍କରିକ ମାଛ ପାଇଁ ବିକ୍ରିବଟାର ସୁଯୋଗ ପାଇବାରେ କୌଣସି ଅସୁବିଧା ହୁଏନି। ତାଙ୍କର ଏହି ଫାର୍ମକୁ ସରକାରୀ ଅଧିକାରୀଙ୍କଠାରୁ ଆରମ୍ଭ କରି ମତ୍ସ୍ୟ ବିଜ୍ଞାନୀ ଓ ମତ୍ସ୍ୟ ଚାଷୀଙ୍କ ଯାଏଁ ସମସ୍ତେ ମଝିରେ ମଝିରେ ଆସି କାମ ଦେଖନ୍ତି ଓ ଆବଶ୍ୟକ ସ୍ଥଳେ କିଛି ସୁବିଧା ଅସୁବିଧାର ମୁକାବିଲା ପାଇଁ ବାଟ ବାହାର କରନ୍ତି।
ଆମକୁ ବହୁତ ଖୁସି ଲାଗିଛି ଯେ ଆମର ପ୍ରିୟ ବଟବାବୁ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି ଏବଂ ଏହା ତାଙ୍କର ଯେଉଁ ଲମ୍ବା ସମୟର କଷ୍ଟ ବା ଉତ୍ସର୍ଗୀକୃତ କର୍ତ୍ତବ୍ୟ ତାଙ୍କୁ ଆଣି ଦେଇଛି। ଯେତେବେଳେ ସେ ହାଚେରୀ ଆରମ୍ଭ କରିଥିଲେ, 86 ମସିହାରୁ ପ୍ରଥମେ ଷ୍ଟାର୍ଟ କରିଥିଲେ, 88 ମସିହାରେ ସେ ହାପା ବ୍ରିଡ଼ିଂ କରୁଥିଲେ ଏବଂ 98 2003ରେ ଦୁଇଟି ହାଚେରୀ ମଧ୍ୟ କଲେ। ଏହି ହାଚେରୀ କଲା ପରେ ତାଙ୍କୁ ଦେଖାଦେଖି ପାଖରେ 7ଟି ହାଚେରୀ ଗଢ଼ି ଉଠିଛି। ତାଙ୍କଠୁ ଅନୁପ୍ରାଣିତ ହୋଇ ସେମାନେ ସମସ୍ତେ ଏଇ ଜିଲ୍ଲାକୁ ତଥା ଓଡ଼ିଶାକୁ ଯାଆଁଳ ଯୋଗାଇଛନ୍ତି।
ଯାଆଁଳ ପୋଖରୀର ସଂଖ୍ୟା ଓ ବ୍ୟବସାୟର କଳେବର ବଢ଼ାଇବା ସହ ମହୁମାଛି ପାଳନ ଏବଂ କିଛି ଫଳ ଓ ପନିପରିବା ଗଛ ମଧ୍ୟ ଲଗାଇଛନ୍ତି ବଟକୃଷ୍ଣ ବାବୁ। ସବୁଠାରୁ ବଡ଼ କଥା ହେଲା, ତାଙ୍କର ଶିକ୍ଷିତ ପୁଅମାନେ ଚାକିରି ପଛରେ ନ ଗୋଡ଼େଇ ଏହି ଫାର୍ମ କାମରେ ମାତିଛନ୍ତି।
ହଁ, ଆମେ ତିନି ଭାଇ ଆଉ ବାପା କରିଥିବା ମାଛ ଚାଷ ଯାଆଁଳ ଫାର୍ମରେ ଆମେ ତିନି ଜଣ କାମ କରୁଛୁ। ଆଉ ଚାକିରି ପଛରେ କିଛି ଆମେ ନ ଗୋଡ଼େଇ ଆମେ ନିଜେ କିଛି ବାପା କରିଥିବା ଚାଷରେ ଆମେ କିଛି ଯେତିକି ଆମର ଦରକାର ସେଇ ଚାଷ ଆମେ କରୁଛୁ। ତା ସହିତ କଲର ଫିସ୍ ଯାଆଁଳ, ଚିଙ୍ଗୁଡ଼ି ଯାଆଁଳ ଏମିତି କରିକି ଆମେ ଗାଁ ଲୋକକୁ ବହୁତ ସାହାଯ୍ୟ କରୁଛୁ।
ନିଜ କାମରେ ସଦା ମଜି ରହୁଥିବା ବଟକୃଷ୍ଣ ବାବୁ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଥିବାର ଖବର ଦିଲ୍ଲୀରୁ ପାଇବା ପରେ ଭାବବିହ୍ୱଳ ହେବା ସହ ମର୍ମେ ମର୍ମେ ଅନୁଭବ କରିଥିଲେ, ଚାଷ କାମରେ ବି ସ୍ୱୀକୃତି ଅଛି।
ପଦ୍ମଶ୍ରୀ ଘୋଷଣା ହେବା ଦିନଟା ଗୋଟେ ଏଇ ଗୋଟାଏ ସାଢ଼େ ଗୋଟାଏ ସମୟ ହେବ। ମୁଁ ଘରେ ଏଇ ଘରେ ଖାଉଥାଏ, ଗୋଟେ ଫୋନ୍ ଦିଲ୍ଲୀରୁ ଆସିଲା। ସେ ଫାଷ୍ଟ କହିଲେ, ଆପଣ ବଟକୃଷ୍ଣ ସାହୁ? ମୁଁ କହିଲି ହଁ। ନା ଆମେ, ମୁଁ କହିଲି ଆପଣ କେଉଁଠୁ କହୁଛନ୍ତି? ନା ଆମେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ହୋମ୍ ଆଫେୟାର୍ସରୁ କହୁଛୁ। ନା ଆପଣ ପଦ୍ମ ଆୱାର୍ଡ଼ ପାଇଁ ଆପ୍ଲାଏ କରିଥିଲେ କି? ମୁଁ କହିଲି ହଁ, ଆୱାର୍ଡ଼ ପାଇଁ ଆପ୍ଲାଏ କରିଥିଲୁ। ନା ଆଜି ସେଇଟା ଡିସାଇଡ଼୍ ହେଉଛି। 3ଟା ବେଳେ ଫାଷ୍ଟ ନ୍ୟୁଜ୍ ଆସିଲା ଯେ ଆପଣଙ୍କର ସିଲେକ୍ସନ୍ ହେଇଯାଇଛି। ଯେତେବେଳେ ସେ ସିଲେକ୍ସନ୍ ହେଇଯାଇଛି ବୋଲି ମୋତେ ଜଣେଇଲେ, ବହୁତ ଖୁସି ଲାଗିଲା କି ଆମର ଏଥିରେ ଆମ ଜୀବନ ଧନ୍ୟ ହେଇଗଲା।
ଫାର୍ମର ଅନତି ଦୂରରେ ଥିବା ନିଜ ଗାଁ ସରକଣାକୁ ଫେରିଲେ ଏକ ଭିନ୍ନ ଦୁନିଆରେ ହଜିଯାଆନ୍ତି ବଟକୃଷ୍ଣ ବାବୁ। ପୁଅ, ବୋହୂ, ନାତି ନାତୁଣୀଙ୍କୁ ନେଇ ପରିପୂର୍ଣ୍ଣ ତାଙ୍କର ସଂସାର।
ଲୋକମାନଙ୍କୁ ମାଛ ଯାଆଁଳ, ମାଛ ଚାଷ ଏ ବିଷୟରେ ଶିକ୍ଷା ଦେବା, ଏଇଥିରେ ଏଇଟାର ମୁଖ୍ୟ କାମ ମୋର, କି ଗୋଟେ କେଉଁଠି ହାଚେରୀ ଉତ୍ପାଦନ କରିବା ଓ ତିଆରି କରିବା, ଏଗୁଡ଼ାକରେ ମୁଁ ପ୍ରଥମ ମନୋନିବେଶ କରିବି ଆଉ ଏଇଟାରେ ଉନ୍ନତି କରିବି, କାହିଁକିନା ମୁଁ ଆରି ଯୋଗୁଁ ହିଁ ଆଜି ପଦ୍ମଶ୍ରୀ ଉପାଧି ପାଇଛି।
ଗାଁରେ ଓ ଗାଁ ଆଖପାଖରେ ଅନେକ ଲୋକ ଗାଁ ମାଟିର ଜଣେ ପୁଅ ପଦ୍ମଶ୍ରୀ ପାଇବା ଖବରରେ ସ୍ୱାଭାବିକ ଭାବେ ଖୁସି ହୋଇଥିବା ବେଳେ ତାଙ୍କର କାମ ଅନେକଙ୍କୁ ନିଜ ଜୀବନ ଜୀବିକା ପାଇଁ ଅନୁପ୍ରାଣିତ କରୁ, ଏହା ହିଁ କାମନା।